ଦିନ ସତରେ କହୁଛି, ମୋ ଜୀବନ ଆଜି ହାରିଦେବି। ନମସ୍କାର। ତ ଆଜି ଏଇଟା ମୋର ଲାଷ୍ଟ ଭିଡ଼ିଓ, କାହିଁକିନା ଏସବୁ ଆପଣମାନଙ୍କ ପାଇଁ ହେଇଛି। ତ କେବେ ଭାବିନଥିଲି ମୋ ସାଙ୍ଗରେ ଏମିତି କିଛି ହେବ ବୋଲିକି। ତ କେମିତି କହିବି ଆପଣମାନଙ୍କୁ ଜାଣିପାରୁନି। ପ୍ରଥମରୁ କହିଦେଉଛି ଆପଣମାନଙ୍କୁ, ପ୍ଲିଜ୍ ଯଦି ବି କିଛି ଆପଣମାନଙ୍କୁ ଖରାପ ଲାଗିଲା ଭଳିଆ କଥା କୁହେ, ତ ପ୍ଲିଜ୍ କେହି ବି ମାଇଣ୍ଡ କରିବେନି ମୋ କଥାକୁ। ମୋ କଥା ଟିକେ ଶୁଣନ୍ତୁ, କାହିଁକିନା ଆପଣମାନଙ୍କୁ ହିଁ ଶୁଣିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କ ପାଇଁ ହିଁ ଏମିତି ହେଇଛି ମୋ ସାଙ୍ଗରେ ଅଛି। ମୋ ସ୍ୱାମୀ ମୋଠୁ ମୋତେ ଛାଡ଼ିକି ପଳଉଛନ୍ତି, ଆଉ ମୋ ଶାଶୁ ଶ୍ୱଶୁର ମୋ ସାଙ୍ଗରେ ଭଲରେ ବି କଥାବାର୍ତ୍ତା ହିଁ କରୁନାହାନ୍ତି। କାହିଁକିନା ଏସବୁ ଏଇ ୟୁଟ୍ୟୁବ୍ ପାଇଁ। ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛି ବୋଲିକି କେତେ ଲୋକ କେତେ କଥା କହୁଛନ୍ତି, ଆଉ ମୋତେ ମୋ ପରିବାର ବି ସପୋର୍ଟ କରୁନାହାନ୍ତି। ତଥାପି ବି ମୁଁ କରିଛି, ଯେମିତି ସେମିତି ହଉ କରିଛି। କେହି ବି ସପୋର୍ଟ କରିବାକୁ ନାହାନ୍ତି କି ଆପଣମାନେ ବି ମୋତେ ସପୋର୍ଟ କଲେ ହିଁ ନାହିଁ। କ'ଣ କହିବି ଆପଣମାନଙ୍କୁ, ମୁଁ ତ କିଛି ଜାଣିପାରୁନି, ଭାଷା ହିଁ ମୋ ପାଟିରୁ କିଛି ବାହାରୁନି। ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଛନ୍ତି। ୟୁଟ୍ୟୁବରେ ଭିଡ଼ିଓ ବନେଇବା କ'ଣ ପାପ? ସମସ୍ତେ ବନଉଛନ୍ତି, ମୁଁ ବି ବନେଇଲି। ଭାବିଲି ବହୁତ ଆଗକୁ ଯିବି ଆଉ ମୋ ପରିବାର ପାଇଁ କିଛି ସାହାଯ୍ୟ ବି ହେଇଯିବ। ହେଲେ କିଛି ବି ହେଲାନି, ଓଲଟିକି ମୋ ପରିବାର, ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଲେ। ଆଜି ମୋର ପୁରା ଶେଷ ଦିନ, ଭିଡ଼ିଓରେ ବି ଶେଷ ଦିନ ଆଉ ମୋର ବି ଶେଷ ଦିନ। ଆଉ ଯାହା ବି ମୋ ସାଙ୍ଗରେ ହେବ ନା, ସତ କଥା, କେବଳ ଆପଣମାନେ ହିଁ ଦାୟୀ। କେବେ ବି ଆପଣମାନେ ଖୁସିରେ ରହିପାରିବେନି। ଛୋଟରୁ ଆପଣମାନେ ଏତେ ବଡ଼ ବଡ଼ ୟୁଟ୍ୟୁବର୍ ମାନଙ୍କୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେ ଉପରକୁ ଯାଇକି ଆହୁରି ଉପରକୁ ଗଲେନି। ହେଲେ ମୋ ଭଳି, ମୁଁ ନୁହଁ, ମୋ ଭଳି ଆହୁରି ବହୁତ ଲୋକ ଅଛନ୍ତି ଯିଏ ୟୁଟ୍ୟୁବ୍ ଦୁନିଆରେ ପାଦ ଦେଇକି ଘର ଲୋକ ଆଉ ବାହାର ଲୋକଙ୍କ ଠାରୁ ବହୁତ କଥା ଶୁଣିକି ବି ମାନେ ସେ ତାଙ୍କ କାମ କରିଚାଲିଛନ୍ତି, ଯେମିତି ମୁଁ। ଆପଣମାନେ ଏତେ ବଡ଼ ବଡ଼ ଲୋକଙ୍କୁ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ହେଲେ ଆମକୁ କାହିଁକି ନୁହଁ? ତ ଏଇଥିପାଇଁ କିଛି କାଲି ରାତିରେ ଆମର ଝଗଡ଼ା ହେଲା। ସବୁବେଳେ ମୋ ସ୍ୱାମୀ ମୋତେ କହିଲେ କି ସବୁବେଳେ ଖାଲି ମୋବାଇଲ ଧରିକି ବୁଲୁଛି, ମୋବାଇଲ ଛାଡ଼ିକି ରହିପାରୁନି, ଆଉ ମୋତେ ଟାଇମ୍ ବି ଦେଉନାହିଁ। ମୋତେ କାଲି କହିଲେ, ତୋ ପାଇଁ ତୋ ୟୁଟ୍ୟୁବ୍ ଆଗ ନା ମୁଁ ଆଗ? ତ ମୁଁ କାଲି ବହୁତ ଜୋର ରାଗି ଯାଇଥିଲି। ତ ମୁଁ କହିଥିଲି କି ମୁଁ ୟୁଟ୍ୟୁବ୍ ଛାଡ଼ିପାରିବିନି ବୋଲିକି। ତ ତାପରେ ମୋ ସ୍ୱାମୀ ଆଉ କିଛି ବି କହିଲେନି। ରାତିରେ ଚୁପଚାପ ହେଇ ଶୋଇଲେ, କଥା ବି ହେଲେନି, ଖାଇ ବି ହେଲେନି। ମୁଁ ବି ଖାଇନି କାଲିଠୁ। ଆଉ ଆଜି ସକାଳୁ ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଛନ୍ତି, ମୋ ଘର ଛାଡ଼ିକି ପଳେଇଛନ୍ତି, କେବଳ ଆପଣମାନଙ୍କ ପାଇଁ।
ଏକାଟିଆ ମୁଁ ଭିଡ଼ିଓ ବନଉଛି, ଆପଣମାନେ ବି ଟିକେ ମୋତେ ବି ସପୋର୍ଟ କରୁନାହାନ୍ତି। ଘର ଲୋକ ନହେଲେ ତ ନାହିଁ, ଆପଣମାନେ ତ ମୋତେ ସପୋର୍ଟ କରୁଥିଲେ ମୁଁ କେତେ ଆଗକୁ ଯାଇଥାନ୍ତି। ଘର ଲୋକଙ୍କ ଆଗରେ, ବାହାର ଲୋକଙ୍କ ଆଗରେ ମୁଁ ପୁରା ବହୁତ ତଳକୁ ଖସି ଯାଇଛି। ଆଉ ଚାହୁଁନି ବଞ୍ଚିବା ପାଇଁ। ତ ଆଜି ଏଇଟା ମୋର ଲାଷ୍ଟ ଭିଡ଼ିଓ। ୟୁଟ୍ୟୁବ୍ ବୋଲି ଗୋଟେ ଆପ୍ ଥିଲା, ତାକୁ ମୁଁ ଟୋଟାଲ୍ ମୋ ମନରୁ କାଢ଼ିଦେବି। କାଢ଼ିଦେବି, ବଞ୍ଚିଥିଲି ସିନା କାଢ଼ିବି। ଗୋଟେ ଲୋକ ମରିସାରିଲା ପରେ ତ ଆଉ କିଛି ବି ମନେ ରୁହେନି। ମୋ ଜୀବନ ରଖିକି ଲାଭ କ'ଣ, ଆପଣମାନେ ଭାବନ୍ତୁ। ତ ପ୍ଲିଜ୍ ଗୋଟେ କଥା କହିବି ଆପଣମାନଙ୍କୁ, ମୋ କଥା ଟିକେ ରଖିବେ। ମୋ କଥା ମୁଁ କହୁନି, ମୋ ଭଳି ଆଉ ଯେତେ ବି ଛୋଟ ଛୋଟ ୟୁଟ୍ୟୁବର୍ ଅଛନ୍ତି, ତାଙ୍କୁ ସପୋର୍ଟ କରନ୍ତୁ ଆଉ ତାଙ୍କୁ ଛୋଟ ତଳକୁ ଉପରକୁ ନିଅନ୍ତୁ। ସେଟା ହିଁ ଆପଣମାନଙ୍କର ମଣିଷ ପଣିଆ ହେବ। ଆଉ ଯେଉଁମାନେ ଉପରକୁ ଯାଇସାରିଲେଣି, ତାଙ୍କୁ ଆହୁରି ଉପରକୁ ନେଲେ କିଛି ଲାଭ ହିଁ ନାହିଁ। ମଣିଷ ପଣିଆଟା କେବେ କେହି ବି ଆପଣମାନଙ୍କୁ କହିବେନି। ଯେଉଁମାନେ ଏବେ ଛୋଟ, ତାଙ୍କୁ କେମିତି ଉପରକୁ ନେବାକୁ ଚେଷ୍ଟା କରନ୍ତୁ, ଆପଣମାନେ ଭାବନ୍ତୁ। ତ ପ୍ଲିଜ୍ ଆପଣମାନଙ୍କୁ ଗୋଟେ କଥା କହିବି, ମୋ ଭଳି ଛୋଟ ୟୁଟ୍ୟୁବର୍ମାନଙ୍କୁ ସମସ୍ତଙ୍କୁ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ସେ ଯେମିତି ଆଗକୁ ଗ୍ରୋ କରିପାରିବେ। ତ ଗୋଟେ ସତ କଥା ହେଲା, ୟୁଟ୍ୟୁବକୁ ସମସ୍ତେ ଆସନ୍ତି ଏମିତି ଷ୍ଟାଇଲ୍ ସବୁ, ତାଙ୍କ କିଛି ରୋଜଗାର ପାଇଁ। ଯେଉଁମାନେ ବି ଆଜି ୟୁଟ୍ୟୁବ୍ ବନଉଛନ୍ତି, ଯେଉଁମାନେ ବନଉଛନ୍ତି, ସେମାନେ ଖାଲିଟାରେ ବନଉଛନ୍ତି? ରୋଜଗାର କିଛି କରୁନାହାନ୍ତି ନା? କାହାର ଆଶା ନାହିଁ ମୁଁ ଏମିତି ବଡ଼ ୟୁଟ୍ୟୁବର୍ ହେଇକି ବହୁତ ଟଙ୍କା ଇନକମ୍ କରିବି, ଏଇଟା କରିବି, ସେଟା କରିବି? କାହାର କ'ଣ ଆଶା ନାହିଁ? ସେମିତି ସମସ୍ତେ ଆଶା ନେଇକି ଆସନ୍ତି ୟୁଟ୍ୟୁବକୁ। ତ ସମସ୍ତଙ୍କୁ ସପୋର୍ଟ କରନ୍ତୁ ନା। ଯେଉଁମାନେ ଉପରକୁ ବଢ଼ି ଯାଇଛନ୍ତି, ତାଙ୍କୁ ସପୋର୍ଟ କରିବା କିଛି ଲାଭ ନାହିଁ। ଆପଣମାନେ କେହି ବି ମଣିଷ ପଣିଆ କହିବେନି। ଯେଉଁମାନେ ଉପରକୁ ଉଠି ସାରିଲା ପରେ ସେମାନେ ଆଉ ଖାତିର କରନ୍ତିନି ସେ ଲୋକମାନଙ୍କର। ଆପଣମାନେ ଯେଉଁମାନଙ୍କୁ ସପୋର୍ଟ କରୁଛନ୍ତି, ସେମାନେ ଆଉ ଖାତିର ବି କରିବେନି। ସବୁ ଲୋକଙ୍କ କଥା କହୁନି ମୁଁ, କିଛି ଜଣ ଅଛନ୍ତି ଉପରକୁ ଗଲା ପରେ ବହୁତ ଗର୍ବ ତାଙ୍କର ହେଇଯାଏ। ସେ ଯାହା ବି ହଉ ଛାଡ଼, ମୁଁ ଆଉ କିଛି ବି କହିବାକୁ ଚାହୁଁନି। ପ୍ଲିଜ୍ ମୋର ଏଇ ଗୋଟେ କଥା ଆପଣମାନେ ରଖିବେ, ମୋ ଭଳିଆ ଛୋଟ ଛୋଟ ୟୁଟ୍ୟୁବର୍ମାନଙ୍କୁ ଆପଣମାନଙ୍କୁ ସପୋର୍ଟ କରିବେ, ଭଲ ପାଇବା ଦେବେ, ଯେମିତି ସେ ତଳରୁ ଉପରକୁ ଉଠିପାରିବେ। ତ ମୁଁ ଆଉ କିଛି ବି କହିବିନି। ମୋର ଆଜି ଏଇଟା ଲାଷ୍ଟ ଭିଡ଼ିଓ। ତାପରେ ଆଉ କେବେ ବି ଆପଣମାନଙ୍କ ସାଙ୍ଗେ ଦେଖା ହେବନି। ଏ ଦୁନିଆରେ ଆଉ ରହିବାକୁ ମୋର ଇଚ୍ଛା ବି ନାହିଁ। ମୋ ସ୍ୱାମୀ ମୋତେ ଛାଡ଼ିକି ପଳେଇଲେଣି। ଆଉ ମୋ ଶାଶୁ ସେ ଯାଇଛନ୍ତି ଡ୍ୟୁଟି, ମୋ ଶ୍ୱଶୁର ବି ଯାଇଛନ୍ତି ଡ୍ୟୁଟି। ସେମାନେ କହିକି ଯାଇଛନ୍ତି କି ଯଦି ଆମେ ଆସିବା ଭିତରେ ତୁ ଯଦି ଏଠୁ ନ ଯାଇଛୁ, ତାହେଲେ ଆମେ ଏ ଘରୁ ପଳେଇବୁ, ତୁ ଏ ଘରେ ରହ ବୋଲି ମୋତେ କହିକି ଯାଇଛନ୍ତି। ତ ସେଥିପାଇଁ ଦେଖନ୍ତୁ, ମୋ କାନଫୁଲ ଯେଉଁ କିଣିଥିଲି, ମୋ ସ୍ୱାମୀ 2 ଦିନ ହେବ ମୋ ପାଇଁ ଯେଉଁ ଆଣିଥିଲେ ସୁନା କାନଫୁଲ ପିନ୍ଧିଥିଲି, ଆପଣମାନଙ୍କୁ ଦେଖିଥିଲି ଗୋଟେ ବ୍ଲଗ୍ରେ। ଆପଣମାନେ ତ ଦେଖୁନାହାନ୍ତି, ଆପଣମାନେ ଦେଖିବେ କ'ଣ? ତ ମିଛ କହୁଛି ଯଦି, ଆପଣମାନେ ମୋ ଚ୍ୟାନେଲକୁ ଯାଇକି ଚେକ୍ କରିପାରିବେ। ତ ପିନ୍ଧିଥିଲି, ଦେଖନ୍ତୁ ଓହ୍ଲେଇ ଦେଇଛି। କାହିଁକିନା କାହିଁକି ତାଙ୍କ ଜିନିଷ ମୁଁ ନେଇକି ଯିବି? କାହିଁକିନା ଆଜି ମୋର ଶେଷ ଦିନ। ସତରେ କହୁଛି, ମୋ ଜୀବନ ଆଜି ହାରିଦେବି। କାନଫୁଲ ଥାଉ, ତାଙ୍କ ଭବିଷ୍ୟତ କାମରେ ଲାଗିବ। ମୋ ସ୍ୱାମୀ ବି ଚାହିଁଲେ ବି, ମୁଁ ଗଲା ପରେ ମୋ ସ୍ୱାମୀ ଘରକୁ ଆସିବେ ନା, ଘରକୁ ଆସିଲା ପରେ ସିଏ ବି ଚାହିଁଲେ ବି ଆଉ କାହାକୁ ମ୍ୟାରେଜ୍ କରିପାରିବେ। ତାଙ୍କୁ କିଛି ବି କହିବାକୁ ଚାହୁଁନି, କାହିଁକିନା ମୋତେ ବହୁତ କଷ୍ଟ ଲାଗୁଛି, ମୋ ଛାତି ଭିତରେ ପୁରା ଫାଟି ଯାଉଛି। ତ ଆଉ କିଛି ବି ମୁଁ କହିପାରିବିନି। ବୋଧେ ମାଆଙ୍କର ଟାଇମ୍ ହେଇଗଲାଣି ଆସିବାକୁ। ତ ରହୁଛି ସାଙ୍ଗମାନେ, ଆଉ କେବେ ବି ଆପଣମାନଙ୍କ ସାଙ୍ଗେ ଦେଖା ହେବିନି। ତ ହଉ ସାଙ୍ଗମାନେ, ମୋର ଟାଇମ୍ ପାଖେଇ ହେଲାଣି, ଯିବାର ଟାଇମ୍ ବି ହେଇଗଲାଣି। ଯେତେ ଦିନ ବି ମୋତେ ଭଲ ପାଇବା ଦେଲେ ନା, ଯେତିକି ବି ହଉ, ମୋ ପାଇଁ ବହୁତ ଢେର।
ଆଉ କିଛି ବି କହିବିନି। ତ ଯଦି ଭଗବାନ ଚାହିଁବେ, ଆଗ ଜନ୍ମରେ ଆପଣମାନଙ୍କ ସହିତ ମୁଁ ନିହାତି ଦେଖାହେବି। ଆଉ ତ ପ୍ଲିଜ୍ ଗୋଟେ କଥା ମୋର ନିହାତି ରଖିବେ। ମୋର ବିଶ୍ୱାସ ଅଛି ଆପଣମାନଙ୍କ ଉପରେ, ଯାହା ଆପଣମାନଙ୍କୁ କହିଲି। କାହାକୁ ବି ଛୋଟ ବଡ଼ ଦେଖିବେନି, ସମସ୍ତଙ୍କୁ ସମାନ ଆଖିରେ ଆପଣମାନେ ଦେଖିବେ। ନା ସେ ବଡ଼ ୟୁଟ୍ୟୁବର୍ ମୁଁ ତାଙ୍କୁ ସପୋର୍ଟ କରିବି, ଛୋଟ ୟୁଟ୍ୟୁବର୍ ତାଙ୍କୁ ମୁଁ ସପୋର୍ଟ କରିବି, ଏମିତି କେବେ ବି କରିବେ ନାହିଁ। ସମସ୍ତଙ୍କୁ ସମାନ ଭାବରେ ଦେଖିବେ ତ ସମସ୍ତେ ବି ଆଗକୁ ଯିବେ। ଦୁନିଆରେ ଆଜିକାଲି କିଛି ବି ଅସମ୍ଭବ କଥା ନାହିଁ, ସବୁ ସମ୍ଭବ ହେବ କେବଳ ଆପଣମାନଙ୍କ ପାଇଁ। ତ ମୋ ସାଙ୍ଗେ ତ ଯାହା ହେଇଗଲା ହେଇଗଲା, ମୁଁ ଭଗବାନ ଡାକୁଛି କାହା ସାଙ୍ଗରେ ବି ଏମିତି ନ ହଉ। ତ ହଉ ସାଙ୍ଗମାନେ, ବହୁତ ଡେରି ହେଲାଣି।
4ଟା ହେଲାଣି, ଯିବାନି?
କୁଆଡ଼େ ଯିବା?
ତ କହୁଥିଲୁ ଏପ୍ରିଲ ମାସରେ ଯିବା ବୋଲି।
ଏଇଟା ଏପ୍ରିଲ ମାସ ଚାଲିଲାଣି, ଏପ୍ରିଲ ମାସ ଚାଲିଲାଣି। ତ ହଉ, ମୁଁ ଆପଣମାନଙ୍କ ସାଙ୍ଗେ ପରେ କଥା ହେବି। ହଉ, ତୁମେ ଯାଅ, ମୁଁ ବାହାରିକି ଯାଉଛି, ହେଲା।
ତେଲଟା ପକେଇ ଯାଉଛି।
ହଉ।
कैसा लगा मेरा मजाक?
अप्रैल फूल बनाया तो उनको गुस्सा आया।